ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ, ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ।
ଆଜି ଆମେ ଆଲୋଚନା କରିବା ମୀନ ରାଶି ଅପ୍ରିଲ ମାସ ପ୍ରଥମ ସାପ୍ତାହିକ ରାଶିଫଳ 1 ତାରିଖରୁ 15 ତାରିଖ କେମିତି ଯିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍, ଘରେ ଅଶାନ୍ତି ରହୁଛି, କଳି ଝଗଡ଼ା ହେଉଛି, ଧନ ଅଭାବ ଲାଗି ରହୁଛି, କ'ଣ ଏମିତି ଉପାୟ କରିବୁ? ଜୀବନରେ ସବୁବେଳେ ମନେ ରଖନ୍ତୁ, ଦୁଃଖ ତ ଆଜ୍ଞା ସବୁବେଳେ, କିନ୍ତୁ ସୁଖ କିଛି ସମୟ ପାଇଁ। କିନ୍ତୁ ଯଦି ସେଇ ଦୁଃଖକୁ ଦୂର କରିବା ପାଇଁ ଆପଣ ଚେଷ୍ଟା କରିବେ ନାହିଁ, କର୍ମ ଠିକ୍ କରିବେ ନାହିଁ, ଭୁଲ କରି କ୍ଷମା ମାଗିବେ ନାହିଁ, ତାର ପ୍ରାୟଶ୍ଚିତ କରିବେ ନାହିଁ, ତ ନିଶ୍ଚିତ ଆଜ୍ଞା ଆପଣ ଦୁଃଖ ମିଳିବ ହିଁ ମିଳିବ। ତେଣୁ ସବୁବେଳେ କର୍ମକୁ ଆଜ୍ଞା ଠିକ୍ ରଖନ୍ତୁ। ମୀନ ରାଶିର ମାସିକ ରାଶିଫଳ ହିସାବରେ ଯେମିତି ଆପଣମାନଙ୍କୁ କହିଥିଲି କି ଆପଣଙ୍କର ଅସ୍ଥିରତା ଏ ମାସ ବଢ଼ି ଚାଲିବ, କଷ୍ଟରେ କାର୍ଯ୍ୟ ସିଦ୍ଧି ହେବ। ଯେଉଁ କାମ ଗୁଡ଼ିକ ଆପଣ କରିବେ, ଟିକେ କଷ୍ଟ ମେହନତ ଆପଣ କରିବା ପାଇଁ ପଡ଼ିବ, ଯେଉଁଦ୍ୱାରା କି ଆପଣ ସଫଳ ହେବେ। ଦେହ ଓ ମନ ପ୍ରାୟତଃ ଆପଣଙ୍କର ଭଲ ରହିବ ନାହିଁ। ସ୍ୱାସ୍ଥ୍ୟଗତ ସମସ୍ୟା, ଥଣ୍ଡା, କଫ, ଜ୍ୱର ଆଦି ଲାଗି ରହିପାରେ ବା ମୁଣ୍ଡବିନ୍ଧା ଏସବୁ ଜିନିଷ ରହିବ ଟିକେ। ମନ ମଧ୍ୟ ଆପଣଙ୍କର ଟିକେ ଦୁଃଖ ରହିବ, ମାନସିକ ଦୁଶ୍ଚିନ୍ତା ଲାଗି ରହିବ। ତେଣୁ ପ୍ରତ୍ୟେକ ଦିନ ଆପଣ ଟିକେ ହନୁମାନ ଚାଳିଶା ପାଠ କରନ୍ତୁ, ମନ ଟିକେ ଆପଣଙ୍କ ଖୁସି ରହିବ। ଆୟ ମଧ୍ୟ ଆପଣଙ୍କର କମିଯିବ। ଇନକମ୍ ଯାହା ବି କରୁଥିବେ, ଦେଖିବେ ଇନକମ୍ ନିଶ୍ଚିତ ଡାଉନଫଲ୍ ମଧ୍ୟ ରହିବ। ଚାକିରିରେ ମଧ୍ୟ ସ୍ଥାନାନ୍ତର ଯୋଗ ଦେଖାଯାଉଛି। ନିଜ ଚାକିରି ଯେଉଁଠି ଥିବେ, ଦୂର ସ୍ଥାନକୁ ଆପଣଙ୍କୁ ବଦଳି ହେଇପାରେ ବା ସ୍ଥାନାନ୍ତର ହେବ। ତା ସହିତ ବ୍ୟବସାୟ ଯଦି କରୁଥିବେ, କିନ୍ତୁ ବ୍ୟବସାୟରେ ଆପଣ ଆଗେଇବେ, ବ୍ୟବସାୟରେ ଆପଣ ଭଲ ରହିବ, ରୋଜଗାର ମଧ୍ୟ ବିଭିନ୍ନ ସୂତ୍ରରୁ ଆସିବ ଏବଂ ବ୍ୟବସାୟ ମଧ୍ୟ ଆପଣଙ୍କର ଭଲ ଚାଲିବ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ଯଦି ବିଦ୍ୟାର୍ଥୀ, ତାହେଲେ ପଢ଼ାପଢ଼ିରେ ମଧ୍ୟ ବି ଆପଣ ସଫଳ ହେବେ, ସଫଳତା ମଧ୍ୟ ପାଇବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ଯିବ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ବହୁତ ଭଲ ରହିବ ଏବଂ କୌଣସି ଅସୁବିଧା ସେମିତି ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ପାର୍ଟନର ସହିତ ଟିକେ ଅନବନ ହେବାର ମଧ୍ୟ ଦେଖାଯାଉଛି। ତେଣୁ ପାର୍ଟନର ସହିତ ମଧ୍ୟ ଟିକେ ବ୍ୟବହାର ଠିକ୍ ରଖନ୍ତୁ। କଥାବାର୍ତ୍ତା କଲାବେଳେ ଦୁଇ ଜଣ ଟିକେ ଠିକ୍ ଭାବରେ ମାନନ୍ତୁ, ଯେଉଁଦ୍ୱାରା କି ଦୁଇ ଜଣଙ୍କ ସମସ୍ୟା ହେବ ନାହିଁ। 1 ତାରିଖ ଦିନ ଯେମିତି ଦେଖାଯାଉଛି, କୌଣସି କାମ ପାଇଁ କାହାକୁ ରିକ୍ୱେଷ୍ଟ ଆପଣ କରିପାରନ୍ତି, ଅନୁରୋଧ ମଧ୍ୟ କରିବେ। 2 ତାରିଖ ଦିନ ମଧ୍ୟ ବିଶ୍ରାମ ଗ୍ରହଣ କରିପାରନ୍ତି, ଥକି ଯାଇପାରନ୍ତି। 3 ତାରିଖ ଦିନ ମଧ୍ୟ ପରିଶ୍ରମର ଫଳ ଆପଣଙ୍କୁ ମିଳିବ। ଯେମିତି ପରିଶ୍ରମ କରିବେ, ମେହନତ କରିବେ, ସେଇ ଅନୁସାରେ ମଧ୍ୟ ଫଳ ପାଇବେ। ତା ସହିତ ଆପଣଙ୍କର ଯେମିତି ଦେଖାଯାଉଛି, 4 ତାରିଖ ଦିନ କାର୍ଯ୍ୟ ସଫଳ ହେବେ, କିଛି କାର୍ଯ୍ୟରେ ମଧ୍ୟ ଆପଣ ସଫଳତା ପାଇପାରନ୍ତି। 5 ତାରିଖ ଦିନ ମଧ୍ୟ ସୁଖ ସମ୍ମାନ ମିଳିବ ଏବଂ ପାରିବାରିକ ଜୀବନ ସୁଖମୟ ରହିବ। 6 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, କୌଣସି ସୂତ୍ରରୁ ଧନ ଆପଣଙ୍କ ପାଖକୁ ଆସିବ ଏବଂ ଆୟର ଯୋଗ ମଧ୍ୟ ରହୁଛି। 7 ତାରିଖ ଦିନ ଏମିତି କିଛି କାମ ହେବ, ଯେଉଁଦ୍ୱାରା କି ଆପଣ ପ୍ରଶଂସିତ ହେବେ ବା ପ୍ରଶଂସା ଲାଭ ମଧ୍ୟ କରିପାରନ୍ତି। 8 ତାରିଖ ଦିନ ମଧ୍ୟ କୌଣସି କ୍ଷେତ୍ରରୁ କିଛି ଖୁସି ଖବର ଆପଣଙ୍କୁ ପ୍ରାପ୍ତ ହୋଇପାରେ ବା ବହୁତ ଦିନରୁ ଅଟକିଥିବା କିଛି କାର୍ଯ୍ୟ ମଧ୍ୟ ହୋଇଯାଇପାରେ। 9 ତାରିଖ ଦିନ ମନରେ କିଛି ସନ୍ଦେହ ବା ଦୁଶ୍ଚିନ୍ତା ଲାଗିପାରେ, ଘେରିପାରେ, ତେଣୁ ମନ ଟିକେ ଦୁଃଖ ରହିବାର ମଧ୍ୟ ଦେଖାଯାଉଛି। 10 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ଖାଇବା, ପିଇବା, ବୁଲିବା, ମୌଜ ମସ୍ତି କରିବା ପାଇଁ ସମୟ ବେଶ ଭଲ ମିଳିବ। ସାଙ୍ଗମାନଙ୍କ ସହିତ ମଧ୍ୟ ଆପଣ କୌଣସି କାମ, ଦୂରଯାତ୍ରା ମଧ୍ୟ ବୁଲିବା ପାଇଁ ଯାଇପାରନ୍ତି ଏବଂ 10 ତାରିଖ ଦିନ ମଧ୍ୟ ଦିନଟି ଭଲ ରହୁଛି। 11 ତାରିଖ ଦିନ ମଧ୍ୟ ସ୍ୱାଧୀନତା ଭାବେ ଚିନ୍ତା କରିବେ, ବହୁତ ଗୁଡ଼ିଏ କାମକୁ ଆପଣ ନିଜେ କରାଇବା ପାଇଁ ଚେଷ୍ଟା କରିବେ ଏବଂ କାମ ବହୁତ ଶୀଘ୍ର ମଧ୍ୟ କରିବେ। 12 ତାରିଖ ଦିନ କୌଣସି କଥାକୁ ନେଇ ମନରେ ଦୁଶ୍ଚିନ୍ତା ବା ଟେନସନ୍ ମଧ୍ୟ ଘେରିପାରେ ବା ପାରିବାରିକ କଥାକୁ ନେଇ ମଧ୍ୟ ମନ ବିଚଳିତ ହେଇପାରେ, ମନ ଦୁଃଖ ହେଇପାରେ। ତେଣୁ ମନକୁ ଖୁସି ରହିଲା ଭଳିଆ ମଧ୍ୟ କଥା ବା କାମ ଏମିତି କିଛି କରନ୍ତୁ। 13 ତାରିଖ ଦିନ କାର୍ଯ୍ୟରେ ମଧ୍ୟ ବିଳମ୍ବ ହେବ। ଯେତେ ଚେଷ୍ଟା କଲେ ବି ଆଜ୍ଞା ଆପଣଙ୍କୁ ସମୟକୁ ଅପେକ୍ଷା କରିବା ପାଇଁ ପଡ଼ିବ ଏବଂ କାର୍ଯ୍ୟ ଯେଉଁ କରିବେ ସେଥିରେ ଲେଟ୍ ହେବ ଏବଂ କାମ ଗୁଡ଼ିକ ଟିକେ ଲେଟ୍ରେ ହିଁ କମ୍ପ୍ଲିଟ୍ ହେବ। 14 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ଆଶାବାଦୀ, କିଛି ଜିନିଷ ପାଇଁ ଆପଣ ଆଶା କରିପାରନ୍ତି ବା ଆଶା କରିବେ। ବହୁତ ଦିନ ଯେଉଁ ଜିନିଷକୁ ଆପଣ ଆଶା କରିଥିଲେ, ହୁଏତ ସେଇଥିରେ ଜିନିଷଟି ମିଳିଯାଇପାରେ। 15 ତାରିଖ ଦିନ ଯେମିତି ଦେଖାଯାଉଛି କି ଆପଣଙ୍କର ଆଳସ୍ୟ ଆପଣଙ୍କୁ ଟିକେ ଘେରିବ, ମନ ଟିକେ ଦୁଃଖ ରହିପାରେ। ତେଣୁ ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।